ଯେତେ ବି ବୟସର ଲୋକ ହେଇଥାନ୍ତୁ, ଯେତେ ବି ଆପଣମାନଙ୍କର ଧଳା ଚୁଟି ହେଇଥାଉ, 5 ମିନିଟ୍ ଏହି ରେମେଡ଼ି ଆପଣମାନଙ୍କ ଚୁଟିରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ସବୁଦିନ ପାଇଁ କଳା ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MPG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଗୋଟେ ନେଇଛି ଲୁହା ତାୱା। ତାପରେ ସୋରିଷ ତେଲରେ ଆମେ ଏମିତି କିଛି ଜିନିଷ ମିଶାଇବା, ଯାହାକି ଆମର ଚୁଟି ଆଜୀବନ କଳା ରହିବ। ଦେଖନ୍ତୁ, ମୁଁ ପିଓର ମରା ସୋରିଷ ତେଲ 4 ଚାମଚ ନେଇଛି। ମୁଁ ଗୋଟେ ଥର ପାଇଁ ୟୁଜ୍ କରୁଛୁ। ଆଉ ଯେତେବେଳେ ବି ଆପଣମାନେ ୟୁଜ୍ କରିବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବେ ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଚୁଟିରେ ଆପ୍ଲାଏ କରିବେ। ଫ୍ରେଶ୍ ସବୁବେଳେ ୟୁଜ୍ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଦେଖନ୍ତୁ, ତେଲ ଟିକେ ଉଷୁମ ହେଲା ପରେ ମୁଁ ଦେବି ଏଠି ହଳଦୀ ଗୁଣ୍ଡ। ଆପଣମାନେ ଘର ହଳଦୀ ଗୁଣ୍ଡ ଦେଇପାରିବେ, ନହେଲେ ଆପଣଙ୍କର ବାଡ଼ି ଯେଉଁ ଆପଣମାନେ ପେଶିକି ବର୍ଷଟା ରଖନ୍ତି, ତାକୁ ବି ମଧ୍ୟ ଦେଇପାରିବେ। ବହୁତ ବଢ଼ିଆ କାମ କରିବ। 1.5 ଚାମଚ ମୁଁ ହଳଦୀ ଗୁଣ୍ଡ ଦେଲି। ଆଉ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ତାପରେ ହଳଦୀ ଗୁଣ୍ଡ ଦେଇକି ତେଲରେ ଭଲ ଭାବରେ ଚାମଚରେ ମିକ୍ସ କରିବେ। ମିକ୍ସ ଆପଣମାନଙ୍କ ଯେତେବେଳେ କଲର୍ଟା ବ୍ରାଉନ୍ ହେଇଯିବ, ସେଥିରେ ଆପଣମାନେ କ'ଣ କରିବେ, ଆଡ଼୍ କରିବେ ଆଉ ଗୋଟେ ଜିନିଷ, ସେ ପୁଣି ଆପଣଙ୍କ ଘରେ ଅଛି, ପ୍ରାୟ ପ୍ରତ୍ୟେକ ଦିନ ଆପଣମାନେ ସକାଳେ ତାକୁ ୟୁଜ୍ କରନ୍ତି, ସେ ହେଉଛି କଫି ପାଉଡ଼ର। ଦେଖନ୍ତୁ, ମୁଁ 1.5 ଚାମଚ ଦେଇଛି ହଳଦୀର ପାଉଡ଼ର। ଏଥିରେ ଆମେ ଗୋଟେ ଚାମଚ ଦେବା କଫିର ପାଉଡ଼ର। ହଳଦୀ ପାଉଡ଼ର ଆଉ କଫି ପାଉଡ଼ର ମିଶିଲେ ଆମ ଚୁଟି ପୁରା ସବୁଦିନ ପାଇଁ କଳା ହିଁ ରହିବ। ଯେଉଁମାନଙ୍କର କଳା ହିଁ ଅଛି ବି ସେମାନେ ୟୁଜ୍ କରନ୍ତୁ, ଯେଉଁମାନଙ୍କର ଧଳା ହେଇଯାଇଛି ସେମାନେ ବି ୟୁଜ୍ କରନ୍ତୁ। ଦେଖନ୍ତୁ, କଫି ପାଉଡ଼ର ଗୋଟେ ଚାମଚ ଦେଇସାରିଲା ପରେ ତାକୁ ପୁଣି ଭଲ ଭାବରେ ମିକ୍ସ କରିନେଉଛି। ବହୁତ ୟୁଜଫୁଲ୍ ଭିଡ଼ିଓ। ଯଦି ଟିକେ ବି ଆପଣଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତାପରେ ଦେଖନ୍ତୁ, ମୁଁ ନେଇଛି ଚା ପତି। ଗୋଟେ ଚାମଚ ମୁଁ ଏଠି ଚା ପତି ନେଉଛୁ। ସେ ବି ଆପଣମାନଙ୍କର ରୋଷେଇ ଘରେ ଆରାମସେ ଆପଣମାନେ ପାଇପାରିବେ। ବାସ୍, ଏତିକିରେ ଆମେ ରେମେଡ଼ି ପ୍ରସ୍ତୁତ କରିବା, ଯାହାକି ଆପଣମାନଙ୍କର ଯେତେ ପୁରୁଣା ଧଳା ଚୁଟି ଥିବ, କ'ଣ ହେବ, 5 ମିନିଟ୍ର କଳା ହେଇଯିବ। ସବୁ ବୟସର ଲୋକମାନେ ୟୁଜ୍ କରିପାରିବେ। 15, 20, 25, 30, 70 ବର୍ଷ ପର୍ଯ୍ୟନ୍ତ ଚୁଟିରେ ଆପଣମାନେ ୟୁଜ୍ କରିପାରିବେ, ଯାହାକି ଆପଣଙ୍କର ଚୁଟି କଳା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର କଲର୍ ଚେଞ୍ଜ ହେଇଛି। ଯେମିତି ଆପଣମାନେ ତେଲ ଚୁଟିରେ ୟୁଜ୍ କରନ୍ତି ବା ତେଲ ଚୁଟିରେ ଲଗାନ୍ତି, ବାସ୍ ସେମିତି ଆପଣମାନେ କ'ଣ କରିବେ, ଏଇ ରେମେଡ଼ିକୁ ଚୁଟିର ଆପ୍ଲାଏ କରିବେ। ସପ୍ତାହରେ ଥରେ ଆପ୍ଲାଏ କରିବେ। ବହୁତ ଲୋକ ତେଲ ଦେବାକୁ ଚୁଟିରେ ଭଲ ପାଆନ୍ତିନି, ତେଣୁ ଆପଣମାନଙ୍କୁ ନିହାତି ରୂପେ ସପ୍ତାହରେ ଥରେ ଏଇ ରେମେଡ଼ି ତିଆରି କରିକି ଚୁଟିରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଜମା ବି ଧଳା ହେବନି। ଯେଉଁମାନଙ୍କର ଧଳା ହେଇଛି, କିଛି ସମୟ ଭିତରେ କଳା ହେଇଯିବ। ତା ସହିତ ଯେଉଁମାନଙ୍କର କଳା ହେଇକି ରହିଛି, ଏବେଠୁ ଆପଣମାନେ ଆରମ୍ଭ କରିଦିଅନ୍ତୁ ଏଇ ରେମେଡ଼ି ୟୁଜ୍ କରିବା। ଦେଖିବେ, ଆପଣଙ୍କର ଚୁଟି ଜମା ବି ଧଳା ହେବାକୁ ଦେବ ନାହିଁ। ଦେଖନ୍ତୁ, ମୋର ହେଇଯାଇଛି ଆଉ ଥଣ୍ଡା ମଧ୍ୟ ଅଲରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଜାଗା ନେବା। ଜାଗା ନେଇକି ଆମେ ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ ଛାଣି ନେବା। ବହୁତ ଶୀଘ୍ର ଆପଣମାନେ ୟାକୁ ତିଆରି କରିପାରିବେ। ଏଥିରେ କୌଣସି କେମିକାଲ ନାହିଁ। ଘରେ ସବୁ ନ୍ୟାଚୁରାଲ୍ ଜିନିଷରେ ଦେଖନ୍ତୁ ମୁଁ ତିଆରି କରିଛି, ଯାହାକି ଆପଣଙ୍କ ଚୁଟିକୁ ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ଛାଣି ନେଲି। ମୁଁ ଆପଣଙ୍କୁ ଦେଖାଉଛୁ ଫାଇନାଲ୍ ଲୁକ୍। ଦେଖନ୍ତୁ, ମୋ ରେମେଡ଼ିର କେତେ ସୁନ୍ଦର ଦେଖାଯାଉଛି। ଯେମିତି ନର୍ମାଲ୍ ଆପଣମାନେ ଚୁଟିର ତେଲ ଲଗାନ୍ତି, ଠିକ୍ ସେମିତି ଆପଣମାନେ ୟାକୁ ୟୁଜ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଥରର ହିଁ ଆପଣମାନେ ସାରିଦେବେ। ପୁରା ଚୁଟିର ସରସରିଆକି ଦେବେ। ଯେତେବେଳେ ବି ସମୟ ପାଇବେ ଆପଣମାନେ ଦେବେ। ସେମିତି କୌଣସି ପାର୍ଟିକୁଲାର ସମୟ ନାହିଁ। ଯେତେବେଳେ ବି ଆପଣମାନେ ସମୟ ପାଇବେ, ଚୁଟିର ୟୁଜ୍ କରିବେ। ଦେଖନ୍ତୁ, ମୁଁ ଚୁଟିରେ ୟୁଜ୍ କରୁଛୁ। ୟୁଜ୍ କରିକି ଆପଣମାନେ କ'ଣ କରିବେ, ପୁରା କିଛି ସମୟ ରଖିଦେବେ। 2ରୁ ଆହୁରି ଅଧିକା ସମୟ ଆପଣମାନେ ରଖିଦେବେ। 2 ଘଣ୍ଟାରୁ ଆହୁରି ଅଧିକା ସମୟ ଆପଣମାନେ ରଖିଦେବେ। ନହେଲେ ଦିନସାରା ରଖିଦେଲେ ବି କୌଣସି କ୍ଷତି ନାହିଁ। ଦିନସାରା ରଖିଦେବେ, ତା ପରଦିନ ଯାଇକି ଆପଣମାନେ କ'ଣ କରିବେ, ଶ୍ୟାମ୍ପୁ ଦେବେ। ଆଉ ଭଲ ଭାବରେ ଯେମିତି ଚୁଟିର ତେଲ ଦିଅନ୍ତି, ସେମିତି ଆପଣମାନେ ଚୁଟି ଉପରେ, ଚୁଟି ମୂଳରେ, ସବୁଆଡ଼େ ଭଲ ଭାବରେ କ'ଣ କରିବେ, ଆପ୍ଲାଏ କରିବେ।
ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର କଳା ମଚମଚ ହେଇକି ଦେଖାଯାଉଛି। ଏହି ରେମେଡ଼ି ଆପଣମାନେ ନିହାତି ରୂପେ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଚୁଟି ଜମା ବି ଧଳା ହେବ ନାହିଁ, ସବୁଦିନ ପାଇଁ କଳା ହେଇକି ରହିଥିବ। ତାହେଲେ ଆଜିର ଏଇ ସୁନ୍ଦର ରେମେଡ଼ି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ନେକ୍ସଟ ଆଉ fresh video. Love you all.